ତେବେ ଆଦିବାସୀ ଛାତ୍ରଙ୍କୁ ଗଣଦୁଷ୍କର୍ମ, ଜୀବନ ବଞ୍ଚାଇବାକୁ ଉଲଗ୍ନ ହୋଇ ରାସ୍ତାରେ ଦୌଡ଼ିଲେ ନାବାଳିକା। ଏମିତି ଗୋଟିଏ ଘଟଣା, ଯାହାକି ଏଇ ଘଟଣାଟି ହେଉଛି ଓଡ଼ିଶାର, ଯାହାକି ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ସମ୍ପୂର୍ଣ୍ଣ ଖବର ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରାତି ପାଇଲେ ଥିବା ବିଶ୍ୱ ମହିଳା ଦିବସ, ଯାହାକି ମହିଳାଙ୍କ ପାଇଁ ସରକାର ଏବଂ ବେସରକାରୀ ସ୍ତରକୁ କେତେକ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ରାତିରେ ଜଣେ ଆଦିବାସୀ ନାବାଳିକା କଲେଜ ଛାତ୍ରଙ୍କ ପରିସ୍ଥିତି କିନ୍ତୁ ଭିନ୍ନ ଥିଲା। ବୃତ୍ତି ପାଇବା ଆଶାରେ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏହି ଛାତ୍ରୀ ଜଣଙ୍କ ବିଡ଼ମ୍ବନାର ବିଷୟ ଯେ ବହୁ ସଂଘର୍ଷ କରି ଦୁର୍ବୃତ୍ତଙ୍କ କବଳରୁ ନିଜକୁ ମୁକାବିଲା କରି ସେ ଉଲଗ୍ନ ହୋଇଯାଇଥିଲେ ଏବଂ ସେହି ଉଲଗ୍ନ ଅବସ୍ଥାରେ ରାସ୍ତା ଉପରେ ଦୌଡ଼ି ଦୌଡ଼ି ଜଣେ ଗୃହରକ୍ଷୀଙ୍କ ଘରେ ଶରଣ ନେଇଥିଲେ। ଯାଜପୁର ଜିଲ୍ଲା କାଳିଆପାଣି ଥାନା କଲଜଙ୍ଗ ଖଣି ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ଘଟିଛି। ପୁଲିସ 4 ଜଣଙ୍କୁ ଗିରଫ କରିଛି। ତ ଏମିତି ଗୋଟିଏ ଘଟଣା ଯାହାକି ଚାଞ୍ଚଲ୍ୟକର କରିଦେଇଛି ଯାହାକି ସମସ୍ତଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତେ ଜାଣିପାରିଥିବେ, ସମ୍ପୂର୍ଣ୍ଣ ଖବର ଜାଣିଛନ୍ତି। ତା ପୂର୍ବରୁ ଗୋଟେ ଲାଇକ୍, ବିଶ୍ୱାସ କରୁଛି ଆପଣମାନେ ନିହାତି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିହାତି ସେୟାର କରନ୍ତୁ।